ବାସ୍, ମୁଁ ଉତ୍ତମ ସାର୍ଙ୍କର ସାଙ୍ଗରେ ମୋର ଗୋଟେ ଫାର୍ଷ୍ଟ ଯେଉଁ ଦେଖା ହେଇଥିଲା, ମୁଁ ସେଇ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଉତ୍ତମ ସାର୍ ଦ ଲେଜେଣ୍ଡ। ମାନେ ଯେତେବେଳେ ଭୁବନେଶ୍ୱର ଆସୁ, ସବୁବେଳେ ମନ ଭିତରେ ଥାଏ ଯେ ଉତ୍ତମ ମହାନ୍ତି ଟିକେ ଦେଖା ହେଇଯାଆନ୍ତେନି। ରାସ୍ତାରେ ଯଦି କେଉଁଠି ଗୋଟେ ଟ୍ରାଫିକ୍ ଜାମ୍ ହେଇଥାଏ ଆଉ ସେଇଠି କାର୍ ଗୁଡ଼ାକ ଥାଏ, ବଡ଼ ବଡ଼ ଲମ୍ବା କାର୍, ମୁଁ ଦେଖିଲେ ମୁଁ ଭାବେ ଏଇ କାର୍ ଭିତରେ ଉତ୍ତମ ମହାନ୍ତି ବସିନାହାନ୍ତି ତ? ସେଇଭଳିଆ ଇଚ୍ଛା ନେଇକି ଆମେ ଭୁବନେଶ୍ୱର ଆସୁଥିଲୁ ଷ୍ଟାର୍ ଉତ୍ତମ ସାର୍ଙ୍କୁ ଦେଖିବୁ ବୋଲି। ଥରେ ମୁଁ ଏଇ ଇଣ୍ଡଷ୍ଟ୍ରିରେ ଯେତେବେଳେ ନୂଆ ନୂଆ ମୁଁ କାମ କରିବା ଷ୍ଟାର୍ଟ କଲି ଆଜ୍ ଲିଡ୍ କ୍ୟାରେକ୍ଟର ଭାବରେ, ମୟୂରଭଞ୍ଜ ଉତ୍ସବ ହେଉଥିଲା ଭୁବନେଶ୍ୱରରେ। ସେଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଉଥିଲା ମୟୂରଭଞ୍ଜ ଉତ୍ସବ। ତ ମୁଁ ସେତେବେଳେ ଯାଇଥିଲି ସେଇଠି ବୁଲିବା ପାଇଁ ଆଣ୍ଡ ଦୂରରେ ଜାଣିଲି ଯେ ଉତ୍ତମ ସାର୍ ବସିଛନ୍ତି। ତ ମୁଁ କହିଲି, ଉତ୍ତମ ସାର୍ ବସିଛନ୍ତି, ମୋର କି ଭାଗ୍ୟ, ମୁଁ ଯିବି ତାଙ୍କୁ ଦେଖା କରିବି। ଗଲି, ମୁଣ୍ଡିଆ ମାରିଲି ଆଉ ମୁଁ ଭାବିଲି ସେ ମାନେ ମୋତେ ପ୍ରଥମ ଥର ପାଇଁ ସିଏ ଦେଖୁଛନ୍ତି, ସେ ମୋତେ ଜାଣି ହିଁ ନଥିବେ। କିନ୍ତୁ ସିଏ ଯେତେବେଳେ ମୋତେ ଦେଖିକି କୁଣ୍ଢେଇ ପକେଇଲେ ବା ମା ତୁ କେମିତି ଅଛୁ, ଭଲ ଅଛୁ, ଏସବୁ କହିଲେ, ମୁଁ ଜାଣିଛି ସେ ମୋତେ ଜାଣିନାହାନ୍ତି। କିନ୍ତୁ ସେ କେଡ଼େ ବଡ଼ ମହାନ ଲୋକ, ମାନେ କେଡ଼େ ବଡ଼ କଳାକାର, ଏତେ ଭଲ ଲୋକ ସିଏ, ସେ ଏମିତି ମୋ ଆଗରେ ନିଜକୁ ରିପ୍ରେଜେଣ୍ଟ କଲେ ଯେମିତି ସିଏ ମୋତେ ବହୁତ ଆଗରୁ ଜାଣିଛନ୍ତି ଆଉ ମୋତେ ଏନକରେଜ୍ କଲେ ମୋ ଆକ୍ଟିଂକୁ ନେଇକି। ତ ଏମିତି ଲୋକ ବହୁତ କମ୍ ଥାଆନ୍ତି। ଆଉ ବେଶୀ କିଛି କହିବାକୁ ଚାହୁଁନି।
ସୁପରଷ୍ଟାରର ମାନ୍ୟତା ବା ସେ ଶବ୍ଦ ସେଇଠି ଅଟକିକି ରହିଯାଇଛି ଆକ୍ଚୁଆଲି, ତାପରେ ଆଉ ନାହିଁ। ଯଦି ବା ଆମେ କାହାକୁ କାହାକୁ ସୁପରଷ୍ଟାରର ମାନ୍ୟତା ଦେଇ ଆସୁଅଛୁ, ବଟ୍ ମୁଁ ମୋ ହିସାବରେ ଆଣ୍ଡ ସମସ୍ତେ ଜାଣନ୍ତି, ଉତ୍ତମ ମହାନ୍ତିଙ୍କ ପାଖରୁ ସୁପରଷ୍ଟାରର ମାନ୍ୟତାଟା ଅଟକିକି ରହିଯାଇଛି।
ମାନେ ଏଡ଼େ ବଡ଼ ଷ୍ଟାର, ତାଙ୍କ ଭିତରେ ଟିକେ ବି ଗର୍ବ ନାହିଁ। ବଡ଼ ବଡ଼ କଳାକାର ମାନେ ହୁଏତ ଆମେ ତାଙ୍କୁ ଦୂରରୁ ଦେଖୁ, ତାଙ୍କ ପାଖକୁ ବି ଆସିପାରୁନା। ସେ ଏଡ଼େ ବଡ଼ କଳାକାର ଥିଲେ, ଏଡ଼େ ବଡ଼ ଷ୍ଟାର ଥିଲେ, କିନ୍ତୁ କେବେ ବି ସେ ଆମକୁ ସେ ଫିଲ୍ କରିବା ପାଇଁ ଦେଇନାହାନ୍ତି। ସମସ୍ତଙ୍କୁ ନିଜର କରିଛନ୍ତି ଆଉ ସବୁ ନ୍ୟୁ କମର୍ସ ମାନଙ୍କୁ ସବୁ ସମୟରେ ସେ ଏନକରେଜ୍ କରିଛନ୍ତି ଯେ ଯାହା ବି କର ଭଲ କର, ଆଉ ପ୍ରଥମେ ତ ଭଲ ମଣିଷ ହୁଅ। ସେଇଟା ତାଙ୍କ ଭିତରେ ଥିଲା। ଆଉ ୟେସ୍, ମାନେ
ବାସ୍ ଆଶା କରିବୁ ଯେଉଁଠି ବି ଅଛନ୍ତି ଆମ ସହିତ ରୁହନ୍ତୁ ସବୁଦିନ ପାଇଁ। ଇଏ ମାନେ ତାଙ୍କର ଆଶୀର୍ବାଦ ବିନା ଏ ଇଣ୍ଡଷ୍ଟ୍ରି ଅସମ୍ଭବ। ସୋ ତାଙ୍କରି ଆଶୀର୍ବାଦ ଏ ଇଣ୍ଡଷ୍ଟ୍ରିକୁ ଲମ୍ବା ଦିନ ଧରି ନେଇକି ଯିବ।
Thank.
ଅପୂରଣୀୟ କ୍ଷତି ଅତି ପାଖରୁ ଆପଣମାନେ ଜାଣନ୍ତି, କ'ଣ ଅନୁଭୂତି ଥିଲା, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଏଇଭଳିଆ ପ୍ରଶ୍ନ, ଏଇଭଳିଆ ଶବ୍ଦ ଶୁଣିବାଟା ମାନେ କେବେ ଭାବନା ଭିତରେ ନଥିଲା। ଆମେମାନେ ବହୁତ ସମୟରେ ଏମିତି ଏକାଠି ହୁଅନ୍ତି, ବହୁତ ଗୁଡ଼ିଏ ବାଇଟ୍ସ ଦେବାକୁ ପଡ଼େ, ଇଣ୍ଟରଭ୍ୟୁ ଦିଆହେଇଛି, ଆମେମାନେ କଥା ହୁଅନ୍ତି, ବହୁତ ଗୁଡ଼ିଏ ଜିନିଷ ଉପରେ ଚର୍ଚ୍ଚା କରନ୍ତି। ବଟ୍ ଏଇ ବିଷୟରେ ଆଲୋଚନାଟା ଏଇଟା ଡେଫିନେଟଲି ଏଇଟା ଗୋଟେ ପ୍ରଥମ ଥର ଆଲୋଚନାଟା ଗୋଟେ ଦୁଃଖଦାୟକ ଆଲୋଚନା। ଆଜି ମହାନାୟକଙ୍କର ବିୟୋଗ ପରେ ଆଜି 11 ଦିନ ପଳେଇଛି, ଜଣା ବି ପଡ଼ୁନି। ଆଶା କରୁଛି ଏବେ ଯେମିତି ଜଣା ପଡ଼ୁନି, ସେମିତି ଜୀବନ ସାରା ଏମିତି ଲାଗୁ ଯେ ଉତ୍ତମ ଭାଇ ଯାଇନାହାନ୍ତି। ସବୁ ସମୟରେ ଆମକୁ ଲାଗୁ ବୋଧ ହୁଏ ସିଏ ଆମ ସହିତ ଏବେ କାମରେ ସାମିଲ ହେଇପାରିନାହାନ୍ତି, ଘରେ ରେଷ୍ଟ ନେଉଛନ୍ତି। ତ ଆମମାନଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଉତ୍ତମ ଭାଇ ଆମ ମନରେ, ଆମ ସ୍ମୃତିରେ ରହିବେ ଆଣ୍ଡ ତାଙ୍କ ଆଶୀର୍ବାଦ ନେଇକି ଆମେ ଆମର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଆମେ କାମ କରିବୁ। ଆଣ୍ଡ ଉତ୍ତମ ଭାଇଙ୍କ ଠାରୁ ଆଶୀର୍ବାଦ ଆଉ ଯେଉଁ ସ୍ନେହ ଶ୍ରଦ୍ଧା ଥିଲା ସେଇ ଆଶା କରିବୁ।
ମ୍ୟାଡ଼ାମ୍।